ଚାଷ ଦଳି ଦେଲେ ହାତୀପଲ, ଉଜୁଡ଼ିଗଲା ଏକର ଏକର ଫସଲ। ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣା ଡାଳିଯୋଡ଼ା ରେଞ୍ଜ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। 40ରୁ ଉର୍ଦ୍ଧ୍ୱ ହାତୀପଲ ଗାଁରେ ପଶି ଆତଙ୍କ ଖେଳାଇଛନ୍ତି। ପଶ୍ଚିମ ବଡ଼ଚମା, ସିହା, ଶାଳପଡ଼ା, ସମିଆ ଏବଂ ବୈରୀ ଅଞ୍ଚଳରେ ହାତୀଙ୍କ ରାଜ ଚାଲିଛି। ଧାନ ଅମଳ ସମୟରେ ଫସଲ ନଷ୍ଟ ହୋଇଯାଉଥିବା ଦେଖି ଚାଷୀ ଚିନ୍ତାରେ ପଡ଼ିଛି। ହାତୀଙ୍କୁ ଘୋଡ଼ାଇବା ପାଇଁ ଚଣ୍ଡିଖୋଲ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବାଣ ଫୁଟାଇବା ସହ ଅତ୍ୟାଧୁନିକ ଲାଇଟ୍ ବ୍ୟବହାର କରି ସେମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଚାଲିଛି। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ବାରମ୍ବାର ଯେତେ କହିଲେ ବି ମଧ୍ୟ 2-3 ବର୍ଷ ହେଲା ହାତୀ ଖାଇଲେ ବି ମଧ୍ୟ ଆମକୁ ଏକ ପଇସା ବି ମିଳିବାର ନାହିଁ। ସରକାରଙ୍କ ଯୋଜନା ସରକାରଙ୍କ ପାଖରେ, ସରକାରୀ ଅଫିସର ମାନେ ତାଙ୍କ ନିଜସ୍ୱ ଯାହାକୁ ଇଚ୍ଛା ହେଇଥାନ୍ତା ଦିଅନ୍ତେ, ନହେଲେ ନାହିଁ। ସେ କହୁଛନ୍ତି ତମେ ଜଣା, ଆମେ ଯେତେ ଜଣେଇଲେ କ'ଣ ହେବ, ତାଙ୍କରି ପାଖରେ ତ ଖାତା କଲମ, ସେ ତାଙ୍କର ସେଇଠି ସେ ଫର୍ମ ଚିରି ସେ।
ଢେଙ୍କାନାଳରୁ କିଛି ବଣୁଆ ହାତୀମାନେ ଆମ ଏରିଆରେ ପ୍ରବେଶ କରିଛନ୍ତି ଆଉ ସେ ଖାସ କରି ଆମ ନଳିଦା ପିଆର୍ଏଫ୍ରେ ରହୁଛନ୍ତି। ଆଉ ସେଠି ଆମର ଷ୍ଟାଫ୍ ନୀତିମତ ଭାବରେ ଜଗି ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆମର ସ୍କ୍ୱାଡ଼ ନିୟୋଜିତ କରାଯାଇଛି। ତାପରେ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖାଯାଇଛି।